ମଝିରେ ଆଉ 2 ଦିନ ରଥଯାତ୍ରା ଆରମ୍ଭ ହୋଇଯିବ, କିନ୍ତୁ ଏଥର ରଥରେ ପ୍ରବଳ ବର୍ଷିବ। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 17 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଆଜି ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ସେଥିରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାଗୁଡ଼ିକ ରହିଛନ୍ତି। ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ ଆଉ ଗଜପତିରେ ବିଜୁଳି ଘଡ଼ଘଡ଼ି ନେଇ ବର୍ଷା ହେବ, ଏ ପୂର୍ବାନୁମାନ ମଧ୍ୟ ପାଣିପାଗ ବିଭାଗ କରିଛି। ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଆପଣଙ୍କୁ ଆମେ ଦେଖାଉଛୁ ଯେ କ'ଣ କ'ଣ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଆଜିଠାରୁ ନେଇ 17 ତାରିଖ ପର୍ଯ୍ୟନ୍ତ, କାରଣ ମଝିରେ ଆଉ ମାତ୍ର 2 ଦିନ ହିଁ ରହିଗଲା। ତୃତୀୟ ଦିନରେ ମହାବାହୁ ରଥ ଉପରକୁ ଆସିବେ, ରଥଯାତ୍ରା ଆରମ୍ଭ ହୋଇଯିବ, ନବଦିନାତ୍ମକ ଏ ଯାତ୍ରା। କିନ୍ତୁ ତା ପୂର୍ବରୁ ଯେଉଁ ସୂଚନା ଆସୁଛି ଯେ ଏଥର ରଥରେ ପ୍ରବଳ ବର୍ଷା ହେଇପାରେ। ତ ଆଜିଠାରୁ ଯେହେତୁ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି, ଯାହାକି ଲଗାତାର ଭାବରେ ଜାରି ରହିବ କିଛି ଦିନ ପର୍ଯ୍ୟନ୍ତ, ଖାସ କରି 17 ତାରିଖ ପର୍ଯ୍ୟନ୍ତ, କ'ଣ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଚାଲନ୍ତୁ ଆପଣଙ୍କୁ କହୁଛୁ। ଇଏ ମୋ ପାଖରେ ଆପଣ ଦେଖିପାରୁଛନ୍ତି ପାଣିପାଗ ବିଭାଗ ଜାରି କରିଥିବା ଓଡ଼ିଶାର ମାନଚିତ୍ର, ଏବଂ ଏ ମାନଚିତ୍ରରେ ଯଦି ଆପଣ ଲକ୍ଷ୍ୟ କରିବେ, ପାଖାପାଖି ପ୍ରାୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଇଏ ହେଉଛି ଆଜି ପାଇଁ ୱାର୍ଣ୍ଣିଂ, ଅର୍ଥାତ୍ 13 ତାରିଖରୁ 14 ତାରିଖ ପର୍ଯ୍ୟନ୍ତର ୱାର୍ଣ୍ଣିଂ। ଯଦି ଆପଣ ଦେଖିବେ, ଏଠି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହୁଛନ୍ତି, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ବି ଅଛନ୍ତି। ଉତ୍ତର ଓଡ଼ିଶାର, ଉତ୍ତର ପଶ୍ଚିମ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ମଧ୍ୟ ଆଧିରେ ଅଛନ୍ତି ଏବଂ ଉପକୂଳବର୍ତ୍ତୀ ତଥା ଆଭ୍ୟନ୍ତରୀଣ ଓଡ଼ିଶାର ବି କିଛି ଜିଲ୍ଲା ବି ଏଥିରେ ଅଛନ୍ତି। ଯେମିତି ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, କନ୍ଧମାଳ। ସେପଟେ ଯଦି ଆପଣ ଦକ୍ଷିଣ ପଶ୍ଚିମ ଓଡ଼ିଶାକୁ ଆସିବେ, ତାହେଲେ କଳାହାଣ୍ଡି ବି ଅଛି, ଦକ୍ଷିଣ ଓଡ଼ିଶାର ରାୟଗଡ଼ା ବି ଅଛି। ତ ଇଏ ତମାମ ଜିଲ୍ଲାଗୁଡ଼ିକୁ ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ୱାର୍ଣ୍ଣିଂ ଆଜି ପାଇଁ ଜାରି କରିଦିଆଯାଇଛି, ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇକରି ଇଏ ୱାର୍ଣ୍ଣିଂ ଆଜି ପାଇଁ। ଯଦି ଆମେ ଆଜିଠାରୁ ଆଗକୁ ବଢ଼ିବା 13 ତାରିଖରୁ 14 ତାରିଖ, ତ 14 ତାରିଖରୁ 15 ତାରିଖକୁ ଯଦି ଆମେ ଆସିବା, 15 ତାରିଖର ଇଏ ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ। ଦେଖନ୍ତୁ, ଏଠି ବି ଆପାତତଃ ଯଦି ଆମେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେବା, ତାହେଲେ ଉପକୂଳବର୍ତ୍ତୀ ତମାମ ଜିଲ୍ଲା, ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି ବି ଏଥିରେ ଅଛନ୍ତି। ସୁନ୍ଦରଗଡ଼ରେ ବି ବର୍ଷା ହେଇପାରେ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଆଉ ଗଜପତି, ଏ ଜିଲ୍ଲାଗୁଡ଼ିକ ପାଇଁ 15 ତାରିଖରେ ମଧ୍ୟ ୱାର୍ଣ୍ଣିଂ ଅଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଇସୋଲେଟେଡ୍ ପ୍ଲେସେସ୍ରେ ଥଣ୍ଡରଷ୍ଟର୍ମ ହେଇପାରେ, ଅର୍ଥାତ୍ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ଏଠି ହେଇପାରେ। ସେଠୁ ଯଦି ଆମେ ଆଗକୁ ବଢ଼ିବା 16 ତାରିଖ, 16 ତାରିଖକୁ, ତାହେଲେ ସମାନ ଚିତ୍ର, ଏକଦମ ସମାନ ଚିତ୍ର 15 ତାରିଖ ଆଉ 16 ତାରିଖର। ଉପକୂଳବର୍ତ୍ତୀ ଜିଲ୍ଲା, ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ଜିଲ୍ଲା ଗଞ୍ଜାମ, ଗଜପତି ଭଳି, ଆଭ୍ୟନ୍ତରୀଣ ଓଡ଼ିଶାର ନୟାଗଡ଼ ଆମେ ଦେଖୁଛେ। ସେପଟେ ଉତ୍ତର ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ ଆଉ ମୟୂରଭଞ୍ଜ, ଆଉ ଉତ୍ତର ଆଉ ପଶ୍ଚିମ ଓଡ଼ିଶାରେ କେନ୍ଦୁଝର। ଏଠି କେନ୍ଦୁଝର ଉପରେ ମଧ୍ୟ ଲଗାତାର ଭାବରେ ୱାର୍ଣ୍ଣିଂ ଅଛି, ପ୍ରତ୍ୟେକ ଦିନ ୱାର୍ଣ୍ଣିଂ ଅଛି। ସେଭଳି ଭାବରେ ସୁନ୍ଦରଗଡ଼ରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ତ ମୋଟାମୋଟି ଭାବରେ ଯଦି ଏ ଚିତ୍ର ଆମେ ଆପଣଙ୍କୁ ବୁଝାଇବା ପାଇଁ କହିବୁ, ଏବେଠାରୁ ନେଇକରି 17 ତାରିଖ ପର୍ଯ୍ୟନ୍ତ ଲଗାତାର ଭାବରେ ଏଠି ବର୍ଷା ଲାଗି ରହିବ, ବର୍ଷାର ପ୍ରଭାବ ରହିବ। ନା କେବଳ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆଉ କିଛି ସୂଚନା ଆମେ ଦେଉଛୁ। ଆଜି ରାଜ୍ୟରେ ଯେଉଁ ଶୁଖିଲା ପାଗ ଏଇ କିଛି ଦିନ ହେଲାଣି ଲାଗି ରହିଥିଲା, ମଝିରେ ବର୍ଷା ହେଇଥିଲା, ଆମେ ସମସ୍ତେ ତାକୁ ଅନୁଭବ କରୁଛେ। କିନ୍ତୁ ତାପରେ ଏବେ କିଛି ଦିନ ହେଲାଣି ପାଗ ପ୍ରାୟତଃ ଶୁଖିଲା ରହୁଥିଲା, ଗୋଟେ ଦୁଇଟା ଜାଗାରେ ବର୍ଷା ହେଉଥିଲା। କିନ୍ତୁ ଆଜିଠୁ ପୁଣି ଥରେ ଲଘୁଚାପର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିବ। ଏ କଥା ବର୍ତ୍ତମାନ ସମୟରେ ସୂଚନା ହସ୍ତଗତ ହୋଇଛି, ଦର୍ଶକ ବନ୍ଧୁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.